ଯାଉଛ କ'ଣ ପାଇଁ? ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ତମେ ଫ୍ୟାମିଲିକୁ ମିସ୍ କରୁଛ ନା? ତମେ ଆମ ସମସ୍ତଙ୍କୁ ମିସ୍ କରୁଛ ନା? ତମେ ସେଥିପାଇଁ ଏଠିକି ଦେଖା କରିବାକୁ ଆସିଛ ନା ଆମମାନଙ୍କୁ? ତମେ ଜାଣିଛ, ଡାଡି, ମା ସମସ୍ତେ ଏଠି ଅଛନ୍ତି। ତମେ ଏତେ ବାଟ ଆସିଗଲଣି, ଆଉ ଚାରି ପାଞ୍ଚ ଯାଇକି ତାଙ୍କୁ ଦେଖା କରିପାରିବ। ଚାଲ, ସେମାନେ ବି ଦେଖିଲେ ତ ମୁଁ ବହୁତ ଖୁସି ହେଇଯିବ। ଚାଲ ଚାଲ ରୁଦ୍ର, ଚାଲ।
ଛାଡ଼ ଜ୍ୟୋତି।
ରୁଦ୍ର,
ମୁଁ କାହାକୁ ବି ମିସ୍ କରୁନି, ମୋର କେହି ବି ଦରକାର ନାହାନ୍ତି। ଏ ପାଖରେ ଗୋଟେ ମଦ ଦୋକାନ ଥିଲା, ମୁଁ ସେଠିକି ମଦ ପିଇବା ପାଇଁ ଆସିଥିଲି।
ତମେ ମଦ ପିଇବା ପାଇଁ ଆସିଥିଲ? ହଁ, ମିଛ କୁହନି, ତମ ମୁହଁରୁ ମଦ ସ୍ମେଲ ଆସୁନି। ତମେ ଏଠିକି ଆମମାନଙ୍କୁ ଦେଖା କରିବା ପାଇଁ ଆସିଛ, ଆମ ସମସ୍ତଙ୍କୁ ମିସ୍ କରୁଛ ବୋଲି ଏଠିକି ଆସିଛ।
ନା ନା, ସବୁ ମିଛ, ପୁରାପୁରି ମିଛ।
ରୁଦ୍ର, ରୁଦ୍ର,
ରୁଦ୍ର, ତୁ ଆସିଛୁ? ରୁଦ୍ର,
କଥା ଶୁଣ, ତୁ ଆମ ସାଙ୍ଗରେ ଚାଲ।
ଏମାନଙ୍କ ପାଇଁ ମୋ ମନରେ ଖାଲି ରାଗ ଅଛି, ଘୃଣା ଅଛି। ଏମାନଙ୍କ ଖୁସି ଦେଖିଲେ ମୁଁ ଜମା ବି ସହିପାରେନି। ଆଉ ତୁ କହୁଛୁ ମୁଁ ଏମାନଙ୍କୁ ମିସ୍ କରୁଥିଲି? ଆଁ ଏ ଯା। ସତ କଥା ହେଲା ଯେ ତମମାନେ ଯୋଉ ରୁଦ୍ରକୁ ଖୋଜୁଛ, ମୁଁ ସେଇ ରୁଦ୍ର ନୁହଁ। ସେ ରୁଦ୍ର ବହୁତ ଭଲ, ବହୁତ ଭଦ୍ର। ଇଂଲିଶରେ ତାକୁ କ'ଣଟା କହନ୍ତି ମ? ହଁ, ଜଣ୍ଟଲମ୍ୟାନ୍।
ରୁଦ୍ର, ତମେ ଡ୍ରାମା କରୁଛ, ତମ ଆଖିରୁ ଜଣା ପଡିଯାଉଛି।
ଚୁପ୍ କର, ଏକଦମ ଚୁପ୍। ଡ୍ରାମା ତ ତୁ କରୁଛୁ ଜ୍ୟୋତି, ତୁ କରୁଛୁ। ମୋ ରାଗ ମୋ ମୁଣ୍ଡକୁ ଚଢ଼ି ଯାଉଛି ଜ୍ୟୋତି, ମୁଁ ସହିପାରୁନି, ବୁଝିପାରିଲୁ ତୁ? ତୁ ମତେ କେବେ ବି ବଦଳେଇ ପାରିବୁନି, କେବେ ବି ନୁହଁ। ଆଉ ତୋର ଏ ନାଟକ ମୋ ମନକୁ କେବେ ବି ଜିତି ପାରିବନି, କେବେ ବି ନୁହଁ।
ରୁଦ୍ର,
ଯା, ତୋର ସବୁ ଭଲ ପାଇବା ତୁ ସେମାନଙ୍କୁ ଦେ, ତାଙ୍କ ମନକୁ ଜିତିବା ପାଇଁ ଚେଷ୍ଟା କର। ମୁଁ ଥକି ପଡ଼ିଛି ତମମାନଙ୍କ ଆଗରେ ଭଲ ହେବାର ନାଟକ କରି କରି, ମୁଁ ଥକି ପଡ଼ିଛି। ମୋ ଦ୍ୱାରା ଆଉ ହବନି, ଆଉ ହବନି, ମୋ ଦ୍ୱାରା ଆଉ ହବନି।
ତୁ ଆମକୁ ରାଗୁଛୁ ତ ରାଗ, ଯେତେ ଗାଳି ଦବା କଥା ଦେ, ହେଲେ ତୁ ଫେରିଆ ବାବା, ଫେରିଆ।
ଏଥିରେ ଆମର କ'ଣ ଭୁଲ ସେ କଥା ତ କହିଲୁନି। ଦେଖ ରୁଦ୍ର, ଏମିତି ରାଗିଲେ କୌଣସି କଥାର ସମାଧାନ ହୁଏନି। ଚାଲ ଚାଲ ମୋ ସାଙ୍ଗରେ।
ନା, ମୁଁ କାହା କଥା ବି ଶୁଣିବିନି, ଆଉ ଜମା ବି ଫେରିବିନି।
ଫେରିଲେ ବି ମୋ ଘରେ ତତେ ଜାଗା ମିଳିବ ନାହିଁ।
ଦେଖିଲେ ତ ମୋ ଦେହରେ ନିଆଁ ଜଳି ଯାଉଛି। ତୁ ମୋ ତୁଳସୀକି ମାରିଛୁ, ମୋ ଘରର ସୁଖ ଶାନ୍ତି ଛଡ଼େଇ ନେଇଛୁ। ଛାଡ଼ିବିନି, ଛାଡ଼ିବି ନାହିଁ ତୋତେ, ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ।
ନାଲି ଆଖି ଦେଖେଇ ଏ ରୁଦ୍ରକୁ ଡରଉଛ? ଏ ରୁଦ୍ରକୁ ମୋ କଲର ଧରିବା ପାଇଁ ତମର ସାହସ କେମିତି ହେଲା? ହଁ, ଛାଡ଼ ମୋ କଲର, ଛାଡ଼।
ନାଇଁ, ତୁ ମୋ ପରିବାରର ଶାନ୍ତି ଛଡ଼େଇ ନେଇଛୁ, ଶାନ୍ତି ଛଡ଼େଇ ନେଇଛୁ ମୋର।
ଦାମୋଦର ବାବୁ, ଛାଡ଼ନ୍ତୁ, ମୋ କଥା ମାନନ୍ତୁ ଦାମୋଦର ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ଦାମୋଦର ବାବୁ, ଏମିତି
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, କେବେ ଛାଡ଼ିବି ନାହିଁ। ମୋ ସଂସାରର ସୁଖ ହରେଇ ନେଇଛି।
ମୋ କଥା ଶୁଣନ୍ତୁ ଦାମୋଦର ବାବୁ, ଛାଡ଼ନ୍ତୁ, କଣ କରୁଛନ୍ତି ଆପଣ?
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ତାକୁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ କେବେ ତାକୁ।
ଛାଡ଼ନ୍ତୁ।
ଓ ଦାମୋଦର ମିଶ୍ରେ, ତମେ ତମ ସୀମା ଭିତରେ ରୁହ, ନିଜ ସୀମା ଟପିବା ପାଇଁ ଚେଷ୍ଟା କରନି। ତମେ ବୋଧେ ଭୁଲି ଯାଉଛ ମୁଁ କିଏ। ମୁଁ ରୁଦ୍ର ପ୍ରକାଶ ଚୌଧୁରୀ, ରୁଦ୍ର, ବୁଝିଲ? ତମେ ବୋଧେ ଭାବୁଛ ମୁଁ ତମ ଘରେ ରହିବା ପାଇଁ ଆସିଛି। ଏ ଶୁଣ, କାନ ଖୋଲିକି ଶୁଣ, ତମେ ଚାହିଁଲେ ବି ମୁଁ ତମ ଘରେ ରହିବିନି, ଜମା ବି ରହିବିନି, ଜମା ବି ନୁହଁ, ଜମା ବି ନୁହଁ। ତମେ ମିଳିମିଶି ଖୁସିରେ ରୁହ, ଖୁସିରେ ନିଜ ସୁଖ ଦୁଃଖ ବାଣ୍ଟ। ମୋ କଥା ଭାବିବା ପାଇଁ କାହାର କିଛି ଦରକାର ନାହିଁ। ମୁଁ ମୋ ନିଜର ଚିନ୍ତା ନିଜେ କରିପାରିବି। ଆସିବିନି ମୁଁ ତମମାନଙ୍କ ପାଖକୁ, ଜମା ବି ଆସିବିନି। ବାସ୍, ତମମାନେ ସମସ୍ତେ ବହୁତ ଭଲରେ ରୁହ, ବହୁତ ଭଲରେ।
ହଁ ହଁ, ତମେ ଚାଲିଯାଅ, ତମେ ଗୋଟେ ଅମଣିଷ, ଆଉ କୌଣସି ଆବଶ୍ୟକତା ତମର ଆମ ପାଖରେ ନାହିଁ। ଯାଅ, ଚାଲିଯାଅ ଏଠୁ। ତୁ ୟାରି ପାଇଁ କାନ୍ଦୁଛୁ, ଆ ଭଲ ପାଇବା ପାଇଁ କାନ୍ଦୁଛୁ? କାହିଁକି, କାହିଁକି ଭଲ ପାଉଥିଲୁ ଆକୁ? ଭଲ ପାଇଲା ଭଳିଆ ମଣିଷ ଇଏ ନୁହେଁ। ଆରେ ଭଗବାନ ତ ଉପରେ ବସି ଭାବୁଥିବ ସେ କାହିଁକି ଏଭଳିଆ କଠୋର ମଣିଷ ଗୋଟେ ତିଆରି କଲେ। ଇଏ ଜଣେ କେବଳ ହତ୍ୟାକାରୀ, ହତ୍ୟାକାରୀ ଆଉ କିଛି ବି ନୁହେଁ।
ବାବା, ପ୍ଲିଜ ଏମିତି କୁହନି। ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ବାବା।
କଣ ତୁ ଏବେ ବି ଆ ସପକ୍ଷରେ କହୁଛୁ? ଜ୍ୟୋତି, ଆରେ ଇଏ ତ ମାକୁ ମାରିଛି, ଇଏ କୋଉ ନ୍ୟାୟବନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର ନୁହେଁ।
ହଁ ହଁ, ମୁଁ ମାରିଛି, ମୁଁ ମାନୁଛି, ତୁଳସୀ ମାଙ୍କୁ ମୁଁ ମାରିଛି। ମୁଁ ଜଣେ ଅମଣିଷ, ଜଣେ ପଶୁ। ମୋ ବାଟ ବଦଳି ଯାଇଛି, ଆଉ ତମମାନେ ଚାହିଁଲେ ବି ମତେ ଜମା ବି ବଦଳେଇ ପାରିବନି, ଜମା ବି ନୁହଁ।
ଶୁଣୁଛୁ, ଶୁଣୁଛୁ କଣ କହୁଛି? କାନ୍ଦ, ଆହୁରି କାନ୍ଦ, ଆହୁରି ଲୁହ ଗଡ଼ା।
ରୁଦ୍ର, ତୁ ଚାଲିଯା, ଚାଲିଯା କହୁଛି ଏଠୁ।
ନାଇଁ ମା, ପ୍ଲିଜ ପ୍ଲିଜ ମା, ତାଙ୍କୁ ଯିବା ପାଇଁ କୁହନ୍ତୁନି ମା, ପ୍ଲିଜ। ଡାଡି, ଡାଡି, ମାଙ୍କୁ ବୁଝାନ୍ତୁ ପ୍ଲିଜ, ପ୍ଲିଜ ଡାଡି, ମାଙ୍କୁ ବୁଝାନ୍ତୁ।
ଜ୍ୟୋତି, ସମସ୍ତେ ମାନିବା ପାଇଁ ରାଜି ଯେ ରୁଦ୍ର ବହୁତ ଖରାପ, ହେଲେ ତୁ କ'ଣ ପାଇଁ ମାନୁନୁ? ମାନିଯା ଜ୍ୟୋତି, ମାନିଯା, ମାନିଯା ଯେ ରୁଦ୍ର ଦୁନିଆର ସବୁଠୁ ବଡ଼ ଖରାପ ଲୋକ, ବହୁତ ଖରାପ, ବହୁତ ଖରାପ। ଆଉ ଏ କଥା ତୁ ଯେତେ ଜଲ୍ଦି ମାନିଯିବୁ ତୋ ପାଇଁ ବହୁତ ଭଲ ହବ।
ନାଇଁ ରୁଦ୍ର, ତମେ ଜମା ବି ସେମିତି କୁହନି। ଡାଡି, ମା ରୁଦ୍ରଙ୍କୁ ଟିକେ ବୁଝାନ୍ତୁ। ସେମିତି ଜମା ବି ନୁହଁ ତମେ ଯେମିତି ଭାବୁଛ।
ତମମାନେ ସମସ୍ତେ ଖୁସିରେ ରୁହ, ମୁଁ ଆସିଲି, ଆସିଲି ମୁଁ।
ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ରୁଦ୍ର, ଶୁଣ ମୋ କଥା।
ଯାଇଥିଲ ରୁଦ୍ର? ଆରେ ମତେ ନ କହିକି କୁଆଡ଼େ ଯାଇଥିଲ? ଆରେ ଆମ ବାହାଘର ଗୁଡ୍ ନ୍ୟୁଜ୍ଟା ତମ ଫ୍ୟାମିଲିକୁ ଦେଇଛ ନା ନାଇଁ? ହଁ, ଆଉ ଗୋଟେ ଜରୁରୀ କାମ ଅଛି। ସବୁ ଗୁଡ୍ ନ୍ୟୁଜ୍ ଶୁଣିବା ପରେ ମୁହଁ ମିଠା ତ ହବା ନିହାତି ଦରକାର। ଆଉ ସବୁଠୁ ଆଗ ମିଠା ଜ୍ୟୋତି ଖାଇବ। ନିଅ, ଆଁ କର। ଆରେ ଆଁ କର। ତମେ ମିଠା ଖାଅ କି ନ ଖାଅ, ହେଲେ ରୁଦ୍ର ସାଙ୍ଗରେ ବାହାଘର ମୋର ନିଶ୍ଚୟ ହବ। ଆଉ ସାତ ଫେରା ବି କମ୍ପ୍ଲିଟ୍ ଯେମିତି ହେଲେ ହବ। ସୋ ପ୍ଲିଜ୍ ତମେ ଆମ ମଝିରେ ଆସିବାକୁ ଚେଷ୍ଟା କର, ନହେଲେ ନିଅ ଖାଅ। ରୁଦ୍ର ଆସ, ଚାଲ ବସ ବସ।
ରୁଦ୍ର, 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 ଶୁଣ ମୋ କଥା। ରୁଦ୍ର, ତମେ କହିଦିଅ ଏସବୁ ଯାହା ବି କହିଲ ସେ ସବୁ ମିଛ ବୋଲି। ରୁଦ୍ର, ମତେ ଯାଅ। ରୁଦ୍ର, କୁହ। ରୁଦ୍ର, ଏସବୁ ଯାହା ବି କହିଲ ସେ ସବୁ ମିଛ ବୋଲି କହିଦିଅ please. Rudra, Rudra, please please କହିଦିଅ ସବୁ ମିଛ ବୋଲି। ରୁଦ୍ର, ରୁଦ୍ର, ପ୍ଲିଜ।
ନାହିଁ ଜ୍ୟୋତି, ତୁ ଯାହା ବି ଶୁଣିଲୁ ସେସବୁ ସତ।
ନାଇଁ ନାଇଁ ରୁଦ୍ର, ସେମିତି କେବେ ବି ହବନି। ତମେ ସେମିତି କେବେ ବି କରିପାରିବନି ରୁଦ୍ର, ତମେ ସେମିତି କେବେ ବି କରିପାରିବନି ରୁଦ୍ର।
ଡ୍ରାଇଭର, ଗାଡ଼ି ଚଲାଅ।
ନାଇଁ ନାଇଁ, ଗାଡ଼ି ଛିଡ଼ା କର। ରୁଦ୍ର, ଶୁଣ ମୋ କଥା, ପ୍ଲିଜ ଗାଡ଼ି ଅଟକାଅ।
ଜ୍ୟୋତି, ତୁ ଯା ଏଠୁ।
ନାଇଁ।
କଣ ପାଇଁ ତୁ ମୋ ପଛେ ପଛେ ଆସୁଛୁ? ଯା କହିଲି ପରା, ଯା।
ନାଇଁ ରୁଦ୍ର, ମୁଁ ଯିବିନି। ରୁଦ୍ର, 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 ମତେ ଚାହିଁକି କୁହ ତମେ ମତେ ଭଲ ପାଅନି ବୋଲି। ରୁଦ୍ର, ତମେ କୁହ ଯେ ତମର ଆଉ ଇତିରେ ବାହାଘର ହବ, ଏକଥା ସତ ବୋଲି କୁହ, ତମେ ମତେ ଭଲ ପାଅନି ବୋଲି।
ଜ୍ୟୋତି, ଥରେ କହିଲି ପରା, ଆଉ ଥରେ କଣ ପାଇଁ ପଚାରୁଛୁ?
ନାଇଁ, ସେମିତି ହବନି।
ଜ୍ୟୋତି, ତୁ ଯା ଏଠୁ।
ନାଇଁ ରୁଦ୍ର, ତମେ ମତେ ଚାହିଁକି କୁହ ଯେ ତମେ ମତେ ଭଲ ପାଅନି ବୋଲି। ପ୍ଲିଜ ରୁଦ୍ର, କୁହ। ରୁଦ୍ର, ରୁଦ୍ର, କଣ ପାଇଁ ମୁହଁ ବୁଲେଇ ନେଲ? ମତେ ଚାହିଁକି କୁହ ତମେ ଭଲ ପାଅନି ବୋଲି ମତେ କୁହ। ରୁଦ୍ର, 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 ମତେ ଦେଖ। ରୁଦ୍ର, ନାଇଁ ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ନାଇଁ ରୁଦ୍ର, ରୁଦ୍ର। ରୁଦ୍ର ମୋ ଆଖିକୁ ଚାହିଁକି କହିପାରିଲେନି ଯେ ସେ ବାହା ହଉଛନ୍ତି ବୋଲି। ତାମାନେ ସିଏ ଯାହା ବି କହୁଛନ୍ତି ସେସବୁ ମିଛ। ମୋ ରୁଦ୍ର ଯାହା ବି କହୁଛନ୍ତି ସେସବୁ ମିଛ। ରୁଦ୍ର।
ଆରେ ଆମ ବାହାଘର ଗୁଡ୍ ନ୍ୟୁଜ୍ଟା ତମ ଫ୍ୟାମିଲିକୁ ଦେଇଛ ନା ନାଇଁ?
ରୁଦ୍ର, ରୁଦ୍ର, ପ୍ଲିଜ ପ୍ଲିଜ କହିଦିଅ ସବୁ ମିଛ ବୋଲି। ରୁଦ୍ର, ରୁଦ୍ର, ପ୍ଲିଜ।
ନାହିଁ ଜ୍ୟୋତି, ତୁ ଯାହା ବି ଶୁଣିଲୁ ସେସବୁ ସତ।
ରାତି ସାରା ଶୋଇନୁ, ଏମିତି କାନ୍ଦୁଛୁ ଯେ କାନ୍ଦୁଛୁ, ଆଉ କେତେ ତାକୁ ଭାବିବୁ? ଆରେ ଯା ପାଇଁ ତୁ ଏତେ ଭାବୁଛୁ ତା ରାତି ତ ସୁଖରେ କଟୁଛି, ଆଉ ଏପଟେ ତୋ ଆଖିର ନିଦ ହଜିଯାଉଛି। ସେ କଥା ସେ କେବେ ଭାବୁଛି ନା ସେ କଥା ସେ କେବେ ଭାବିବ? ଛି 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 ଛି, କାଲି ଯେଉଁ ଦୃଶ୍ୟ ମୁଁ ଆଖିରେ ଦେଖିଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବିନି। ଆରେ ତୁ ଥାଉ ଥାଉ ସେ ଆଉ ଜଣକୁ ବାହା ହେବ? ଦେଖ ମା, ତାକୁ ମନେ ପକେଇବା କିଛି ଦରକାର ନାହିଁ। ଶୁଣ, ତୁ ତା କଥା ଭୁଲିଯା। ଆରେ ସିଏ ତୋ କଥା ଭାବୁନାହିଁ, ତୁ ତା କଥା କାହିଁ ମନେ ପକାଉଛୁ? ଭୁଲିଯା ତାକୁ।
ନାଇଁ ବାବା, ତମେ ଯାହା ଦେଖିଛ, ଯାହା ଶୁଣିଛ, ସେସବୁ ସତ ନୁହଁ।
ସତ କି ମିଛ ତୁ କହ। କାଲି ରାତିରେ ଯାହା ସବୁ କହିଲୁ ସେସବୁ କ'ଣ ସତ? ତୁ କ'ଣ ସତରେ ଇତିକୁ ବାହାବୁ? କହ ରୁଦ୍ର, ଚୁପ୍ ରହନି, କହ।
କହ, ତୁ ଏସବୁ ଯୋଉ କାଲି କହିଛୁ ସେସବୁ ମିଛ, କହିଦେ।
ହଁ, ସବୁ ସତ ଥିଲା। ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଉ ଜାଣିବା ଶୁଣିବା କିଛି ଦରକାର ନାହିଁ। ହେଲେ ମୋତେ ଲାଗୁଛି ତୁ ଜାଣିକିରି ବି ଅଜଣା ହେବାକୁ ଚେଷ୍ଟା କରୁଛୁ। ତୋର କ'ଣ ହେଇଛି? କ'ଣ ହେଇଛି ବା? ତୁ କାହିଁକି ମୋ କଥା ବୁଝିବାକୁ ଚେଷ୍ଟା କରୁନୁ? ଆରେ ତୋ ମାଆକୁ ସିଏ ମାରିଛି, ତତେ ଗୋଡ଼ରେ ଆଡ଼େଇ ଦେଇକିରି ସେ ଇତି ପାଖକୁ ପଳେଇଲା।
ତୁ ତାକୁ ଗୋଡ଼ରେ ଆଡ଼େଇ ଦେବାକୁ ଚାହୁଁଛୁ, ସେ ତୋର ପ୍ରତି ପାଦରେ ପାଦ ମିଶାଇ ଚାଲିବାକୁ ଚାହୁଁଛି। ଦେଖ ବେଟା, ତୋ ମୁଣ୍ଡ ଉପରେ ବହୁତ ବଡ଼ ଦୋଷ ଅଛି, ହେଲେ ସେ ଗୋଟିଏ ଝିଅ ଜ୍ୟୋତି, ଯାହାର ଭଲ ପାଇବା ତୋ ପ୍ରତି ଟିକେ ବି କମିନି, ସିଏ ତୋ ହାତ ଛାଡ଼ିବାକୁ କେବେ ବି ଚାହିଁନି।
ସିଏ ମୋତେ ଭଲ ପାଉ କି ନ ପାଉ ମୁଁ ଏତେ କଥା ଜାଣିନି, କିନ୍ତୁ ମୁଁ ତାକୁ ଭୁଲି ଯାଇଛି।
ସେ ମୋତେ ଭୁଲି ପାରିବେନି ବାବା। ମୋ ଭଲ ପାଇବା ଉପରେ ମୋର ଅଟଳ ବିଶ୍ୱାସ ଅଛି।
ଏଇଟା ଭଲ ପାଇବା ନୁହେଁ ମା, ଏଇଟା ତୋର ଅନ୍ଧ ଭଲ ପାଇବା।
ବାବା
ଚୁପ୍ କର। ସହିବାର ଗୋଟା ସୀମା ଥାଏ। ତୋ କଥା ଶୁଣି ମୋତେ ଲାଗୁଛି ଯେମିତି ମୁଁ ପାଗଳ ହେଇଯିବି। ତୋ ଆଖି ଆଗରେ ସବୁ କିଛି ଘଟୁଛି, ଆଉ ତୁ ଆଖି ବନ୍ଦ କରିବାକୁ ଚାହୁଁଛୁ। ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଆଖି ଖୋଲ, ଆଉ ସତକୁ ଦେଖିବା ପାଇଁ ଚେଷ୍ଟା କର। ସତ କଥା ହେଲା ସେ ତୋ ମାଆକୁ ମାରିଛି। ଖାଲି ତୋ ମାଆକୁ ମାରି ନାହିଁ, ଆମ ସମସ୍ତଙ୍କର ବିଶ୍ୱାସ ଆଉ ଭରସାକୁ ଶେଷ କରିଦେଇଛି। ମୋ ପାଇଁ ସେ ଲୋକ ହେଲା ଗୋଟେ ହତ୍ୟାକାରୀ ଆଉ ଦୁନିଆର ସବୁଠୁ ଖରାପ ଲୋକ।
ତୁ ଜାଣି ଜାଣି ତା ମନରେ କଷ୍ଟ ଦଉଛୁ, ବିନା କାରଣରେ ତାକୁ ଦୋଷୀ ସଜଉଛୁ। କହ, କ'ଣ ପାଇଁ ଏସବୁ କରୁଛୁ? କ'ଣ ଲାଭ ପାଉଛୁ ଏସବୁ କରି?
ରୁଦ୍ର ବେଟା,
ପ୍ଲିଜ୍ ବନ୍ଦ କରନ୍ତୁ ଏସବୁ। ରୁଦ୍ର ବହୁତ ଟାୟାର୍ଡ ଅଛନ୍ତି, ଆପଣମାନେ ଯାଆନ୍ତୁ।
ଘର ଲୋକଙ୍କ କଥା ଭିତରେ ବାହାର ଲୋକ ଇଣ୍ଟରଫିୟର କରିବା ମୁଁ ଜମାରୁ ପସନ୍ଦ କରେନି।
ବାହାର ଲୋକ? ଆପଣ ଭୁଲ ଭାବୁଛନ୍ତି। ବହୁତ ଜଲ୍ଦି ମୁଁ ତାଙ୍କର ସ୍ତ୍ରୀ ହେବି। ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ଲାଇଫ୍ ଉପରେ ସବୁଠୁ ବେଶୀ ହକ୍ ମୋର ଅଛି। ସୋ ବାହାର ଲୋକ କିଏ, ଆପଣ ନା ମୁଁ? ବାଇ ଦ we, ଆପଣ ମୋ ଘରେ ଛିଡ଼ା ହେଇଛନ୍ତି, ଆଉଟସାଇଡର ତ ଆପଣ।
ଇତି, ମୁଁ ତୋ ଘରେ ରହିବା ପାଇଁ ଆସିନି, ଆମ ଘର ପାଇଁ। ଆଉଟସାଇଡର ତୁ କାଲି ବି ଥିଲୁ ଆଉ ସବୁଦିନ ପାଇଁ ରହିବୁ। ଆଉ ରହିଲା ରୁଦ୍ରକୁ ବାହା ହବା କଥା, ସେଇଟା କେବେ ବି ପସିବୁଲ ନୁହେଁ।
ରୁଦ୍ର, ରୁଦ୍ର, ତମେ ଶୁଣୁଛ ତ ସେ କ'ଣ କହୁଛନ୍ତି? ଆରେ ତମେ କିଛି କୁହ ପ୍ଲିଜ, କିଛି ତ କୁହ ତାଙ୍କୁ।
ରୁଦ୍ର, ଜ୍ୟୋତି ବହୁତ ଭାଙ୍ଗି ପଡ଼ିଛି। ସାରା ରାତି ତୋ ପାଇଁ ସେ ଚାହିଁ ଚାହିଁ ବସିଛି।
ହଁ ବେଟା, ଆମ ପାଇଁ ନହେଲେ ନାହିଁ, ହେଲେ ଜ୍ୟୋତି ପାଇଁ ତ ଚାଲ।
ଓହୋ, ଜ୍ୟୋତି ଜ୍ୟୋତି ଜ୍ୟୋତି, ସେ ନାଁ ମୋ ଆଗରେ ଧରିବା ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ। ଶୁଣନ୍ତୁ, ମୁଁ ଛୋଟ ପିଲା ହେଇକି ନାହିଁ, ମତେ ବୁଝେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଯେତେବେଳେ ଯୋଉ କାମ କରିବା ପାଇଁ ଭାବେ, ତାପରେ ମୁଁ ଆଉ କାହା କଥା ବି ଶୁଣେନି। ଆପଣମାନେ ତ ମତେ ବହୁତ ଭଲ ଭାବରେ ଜାଣିଛନ୍ତି ନା? ହଁ,
ରୁଦ୍ର ବେଟା, ତୁ ରାଗନି। ମୋ
ରହିଯାଆନ୍ତୁ ଡାଡି।
ରୁଦ୍ର।
ଗାର୍ଡ ଆସି ବାହାର କରିବା ଆଗରୁ I think ଆପଣମାନେ ନିଜେ ଚାଲିଯିବାଟା ବେଟର ହବ ନା କ'ଣ କହୁଛନ୍ତି? ଯାଆନ୍ତୁ।